ବିଶ୍ୱାମିତ୍ରଙ୍କ ସହିତ ମିଥିଳାପୁର ଗମନ ହୋଇକି ସୀତାଙ୍କ ସହିତ ବିବାହ ହେଇକି ଆସିକି ଅଯୋଧ୍ୟାରେ ପହଞ୍ଚିଲେ। ପୁଣି ଅଯୋଧ୍ୟାରେ କିଛି ଦିନ ଯାଇଛି କି ନାହିଁ, ଭଗବାନ ରାମ 14 ବର୍ଷ ପର୍ଯ୍ୟନ୍ତ ବନବାସ ଗଲେ। ଆଉ ତା ଭିତରେ ମହାରାଜ ଦଶରଥଙ୍କର ମହାପ୍ରାଣ ହେଇଛନ୍ତି। ଆଉ ରାମ ଦଶରଥ ପରସ୍ପର ଏତେ ସମୟ ମଧ୍ୟ, ଯେମିତି ଗୋଟେ ବାପା ପୁଅ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ଯେମିତି ଗୋଟେ ବାପା ପୁଅ ମିଶିଥାଏ, ସେମିତି ରାମଚନ୍ଦ୍ର ଦଶରଥ ଏତେ ସମୟ ମଧ୍ୟ ସିନା ବୃଦ୍ଧାଶ୍ରମରେ ହେଇଛନ୍ତି କି ମହାରାଜ ଦଶରଥଙ୍କ ପାଖରୁ ବୃଦ୍ଧାଶ୍ରମରେ ଜନ୍ମ ହୋଇଛନ୍ତି ଭଗବାନ ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ। ଭଗବାନ ରାମ, ଯୋଉ ରାମ ନାମ ହଉଛି ଅନନ୍ତ। ଲକ୍ଷ୍ମଣ, ଯିଏ ଆମ ଲକ୍ଷ୍ୟକୁ ପୂରଣ କରନ୍ତି, ସେ ହଉଛନ୍ତି ଲକ୍ଷ୍ମଣ। ଭରତ, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ଭରଣ ପୋଷଣ କରନ୍ତି, ସେଇ ଭରତ। ଶତ୍ରୁଘ୍ନ, ଯିଏ ଶତ୍ରୁମାନଙ୍କୁ ନାଶ କରନ୍ତି, ସେ ହଉଛନ୍ତି ଶତ୍ରୁଘ୍ନ। ଚାରି ପୁଅକୁ ଜନ୍ମ କଲେ ବୃଦ୍ଧାଶ୍ରମରେ ଭରତ, ଶତ୍ରୁଘ୍ନ ସବୁବେଳେ ମାମୁଁ ଘରେ, ଆଉ ରାମ ସେ ଯୁଆଡ଼େ ଯିବେ, ଲକ୍ଷ୍ମଣ ସବୁବେଳେ ତାଙ୍କ ପଛେ ପଛେ। ଦଶରଥ ଚାରି ପୁଅଙ୍କ ସହିତ କେବେ ବି ଏମିତି ଭଲ ଭାବ।